ମୋବାଇଲରୁ ମିଳିଲା କୋକେନ୍ କାରବାରର ସିକ୍ରେଟ୍। ଛଅଟି ଦେଶରୁ ଆସୁଥିଲା ନିଷିଦ୍ଧ କୋକେନ୍। ନିଶାଦ୍ରବ୍ୟ ଭିତରେ ସବୁଠାରୁ ଦାମିକା ଓ ବିପଜ୍ଜନକ କୋକେନ୍ ଭୁବନେଶ୍ୱରରୁ ମିଳିବା ପରେ ଏହା କେଉଁଠୁ ଆସିଲା ତାହା ଚର୍ଚ୍ଚାର ବିଷୟ ହୋଇଥିଲା। ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଦୁଇ ଜଣଙ୍କୁ ପଚରାଉଚୁରା ଓ ସେମାନଙ୍କ ମୋବାଇଲରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ତାହା ଚମକାଇ ଦେବା ଭଳି। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ China, France, America, Switzerland, Thailand, South ଆଫ୍ରିକାରୁ ଦିଲ୍ଲୀ ଆସୁଥିଲା ଏହି ଡ୍ରଗ୍ସ। ଦିଲ୍ଲୀରୁ ଓଡ଼ିଶା ଆସୁଥିଲା cocaine.
Switzerland, Thailand, France, America ଏବଂ ଚାଇନା, ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ ଏବଂ ତା ଉପରେ ଆମେ ଅଧିକ ତଦନ୍ତ ମଧ୍ୟ କରିବୁ।
ନିଶା କାରବାର ପାଇଁ କାମ କରୁଛି ବଡ଼ ନେଟୱାର୍କ। ଡ୍ରଗ୍ ପେଡଲରଙ୍କ ସମ୍ପର୍କରେ ଥିଲେ ଅଭିଯୁକ୍ତ। ରିମାଣ୍ଡରେ ଥିବା ଦୁଇ ଅଭିଯୁକ୍ତ ସନି ଓ ରବିଙ୍କୁ ପଚରାଉଚୁରା ବେଳେ ଜଣାପଡ଼ିଛି, ରାଜ୍ୟରେ ନିଶା କାରବାର ପାଇଁ ଏକ ବଡ଼ ନେଟୱାର୍କ କାମ କରୁଛି। ଗିରଫ ଦୁଇ ଅଭିଯୁକ୍ତ ବିଦେଶୀ ଡ୍ରଗ୍ସ ପେଡଲରଙ୍କ ସହ ଯୋଗାଯୋଗରେ ଥିଲେ। ଅଭିଯୁକ୍ତ ଏକାଧିକ ମୋବାଇଲ ନମ୍ବରରେ କଥା ହୋଇ ଡିଲ୍ କରୁଥିଲା। ଲୋକେସନ ଟ୍ରାକ୍ ଭୟରେ ଭିନ୍ନ ଭିନ୍ନ ନମ୍ବରରୁ କଥା ହେଉଥିଲେ ଡ୍ରଗ୍ସ ଦଲାଲ। କଲ୍ ଡିଟେଲ୍ସରେ ପ୍ରମାଣ ନ ରଖିବା ପାଇଁ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମକୁ ମାଧ୍ୟମ କରିଥିଲେ।
ବେସିକାଲି ଡ୍ରଗ୍ ନେଟୱାର୍କ ଅଲରେଡ଼ି ଅନ୍ୟ ଡ୍ରଗ୍ର ନେଟୱାର୍କ ଅଛି, ସେଇଟାକୁ ସେମାନେ ୟୁଜ୍ କରୁଥିଲେ। ପ୍ଲସ୍ ଆପଣଙ୍କୁ ଅଲରେଡ଼ି ଆମର STF ତରଫରୁ କୁହାଯାଇଛି ଯେ ଯେହେତୁ ଆଗରେ ଆମର ହକି ୱାର୍ଲଡ଼ କପ୍ ଅଛି, ସେଥିରେ ବହୁତ ବାହାର ଲୋକ ଆସିବେ, ସେଇଟାକୁ ଟାର୍ଗେଟ୍ କରିକି ସେମାନେ ତାଙ୍କର ଏବେ ନେଟୱାର୍କଟା ବିଛଉଥିଲେ।
ଆଗକୁ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜିତ ହେବ। ଏହି ବିଶ୍ୱକପ୍ରେ ବହୁ ବିଦେଶୀ ନାଗରିକ ରାଜଧାନୀକୁ ଆସିବାର ସମ୍ଭାବନା ରହିଛି, ଯାହାକୁ ଟାର୍ଗେଟ କରି କୋକେନ୍ ମାଫିଆ ଭୁବନେଶ୍ୱରରେ ଏହି କାରବାର ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଗତ ସପ୍ତାହରେ ରାଜଧାନୀରୁ ପ୍ରଥମ ଥର ପାଇଁ 202 ଗ୍ରାମ ଓଜନର କୋକେନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲା STF। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।